ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ପଟାଙ୍ଗି ଯୁବ ବିଧାୟକ। ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲା ପଟାଙ୍ଗି ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ପୀତମ ପାଢ଼ୀ କେତେବେଳେ ଗଳାରେ ଫୁଲହାର ତ କେତେବେଳେ ହାତରେ କୋଦାଳ ଧରି ନିଜ ଜମିରେ ଚାଷ କାମ କରୁଥିବା ଏବେ ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବର୍ତ୍ତମାନ ମହାମାରୀ କରୋନାର ଦ୍ୱିତୀୟ ଲହରୀ କରାଳ ରୂପ ଧାରଣ କରୁଥିବା ସମୟରେ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇ ସାରା ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। କିନ୍ତୁ ଏହି ଲକଡାଉନ ସମୟରେ ପଟାଙ୍ଗି ଯୁବ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା କରିବା ସହିତ ନିଜ ଗାଁ ପକ୍କା ଝୋଲାରେ ନିଜ ଜମିରେ ଚାଷ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଯୁବ ବିଧାୟକ। ନିଜ ନିର୍ବାଚନ ମଣ୍ଡଳୀ ଯଥା ଦାମନଯୋଡ଼ି, ପଟାଙ୍ଗି, ନନ୍ଦପୁର, ସେମିଳିଗୁଡ଼ା ଓ କୋରାପୁଟ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ଦୁଃଖ ସୁଖ ବୁଝିବା ସହ ବାକି ସମୟରେ ନିଜ ଚାଷ ଜମିରେ ଚାଷ କରୁଥିବା ପରିଲକ୍ଷିତ ହୋଇଥାନ୍ତି। ଯୁବ ବିଧାୟକଙ୍କ କହିବା କଥା, ଚାଷ ଅଛି ଯାହାର, କି ଆନନ୍ଦ ତାହାର, ତାହାକୁ ନିଜେ ପ୍ରମାଣ କରିବା ସହିତ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି ଯୁବ ବିଧାୟକ ପୀତମ ପାଢ଼ୀ, ଯାହା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ସହ ଜୟପୁରରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।